ସ୍ବର୍ଣ୍ଣ ଜୟନ୍ତୀ ସମାରୋହ 2026 ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭର ସ୍ବର୍ଣ୍ଣ ଜୟନ୍ତୀ ସମାରୋହ ସ୍ୱର୍ଣ୍ଣାକ୍ଷରୀ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ 2 ଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି କମିଟିର ସମସ୍ତ ସଦସ୍ୟ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କ୍ରମରେ ଏପ୍ରିଲ 16 ତାରିଖ ଗୁରୁବାର ପ୍ରଥମ ଦିବସରେ ପୂର୍ବାହ୍ନ 9 ଘଟିକାରେ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ସ୍ୱର୍ଣ୍ଣ ଜୟନ୍ତୀ କମିଟିର ସଭାପତି ରାଜୀବ ବେହେରାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ଅମୃତ ଦର୍ଶନର ସମ୍ପାଦକ ତଥା ପ୍ରବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ପରିଷଦ କାର୍ତ୍ତିକ ଚନ୍ଦ୍ର ଖିଲାର, ରେବତୀ ଷେଣ୍ଢ, ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରଣା, ପୁରାତନ ଛାତ୍ର ତଥା ସାମ୍ବାଦିକ ବୈଲୋଚନ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥିଗଣ ଜଗତରନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ଏହା ସହ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ବରେଣ୍ୟ ଅତିଥିମାନେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ସମସ୍ତ ଅଭିଭାବକ ତଥା ଗ୍ରାମବାସୀମାନଙ୍କୁ ବିଦ୍ୟାଳୟରେ ପାଳିତ ହେଉଥିବା ସ୍ୱର୍ଣ୍ଣ ଜୟନ୍ତୀ ସମାରୋହର ସମସ୍ତଙ୍କର ମୁଖ୍ୟ ଭୂମିକା ଥିବା ବିଷୟରେ ଆଲୋଚନା କରିଥିଲେ। ଏ ସହିତ ଛାତ୍ର ଜୀବନରେ ବିଦ୍ୟାଳୟରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କଠାରୁ ଯେଉଁ ଶିକ୍ଷା ଗ୍ରହଣ କରିବା ସହିତ ବିଦ୍ୟାଳୟ ସହିତ ଜଡ଼ିତ ସମସ୍ତ ସ୍ମୃତିକୁ ମନେ ପକାଇବା ସହିତ ଭାବର ଆଦାନ ପ୍ରଦାନର ଆବଶ୍ୟକତା ବିଷୟରେ ଅବଗତ କରାଇଥିଲେ। ସେପରି ଦ୍ୱିତୀୟ ଦିବସ ସଭାରେ ସ୍ୱର୍ଣ୍ଣ ଜୟନ୍ତୀ କମିଟିର ସଭାପତି ପ୍ରଶାନ୍ତ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପବିତ୍ର ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବାସୁଦେବପୁର ପୌରାଧ୍ୟକ୍ଷା ନିବେଦିତା ବେହେରା, ପୁରାତନ ଛାତ୍ର ତଥା ଶିକ୍ଷାବିତ୍ ମହେନ୍ଦ୍ର ପ୍ରସାଦ ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସର୍ବେଶ୍ୱର ମହାନ୍ତି, ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରଣା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସଂଯୋଜନା କରିଥିଲେ ଉଦ୍ୟାନ କୃଷି ବିଭାଗର ଓଡ଼ିଶାର ଅବସରପ୍ରାପ୍ତ ସହକାରୀ ନିର୍ଦ୍ଦେଶକ ତପନ କୁମାର ମହାନ୍ତି। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ବସନ୍ତ କୁମାର ବାରିକ। ମଞ୍ଚ ପରିଚାଳନା କରିଥିଲେ ବୈଲୋଚନ ସାହୁ। ଉକ୍ତ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ବିଦ୍ୟାଳୟର ପୁରାତନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ସଭ୍ୟ ଭାସ୍କର ଚନ୍ଦ୍ର ବାରିକ, ସୁରେଶ ଚନ୍ଦ୍ର ମହାନ୍ତି ଏବଂ ମହେନ୍ଦ୍ର ପ୍ରସାଦ ବେହେରାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ତପନ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଣ୍ଣ ଜୟନ୍ତୀ କମିଟି ପକ୍ଷରୁ ସ୍ୱର୍ଣ୍ଣାକ୍ଷରୀ ସ୍ୱର୍ଣ୍ଣ ଜୟନ୍ତୀ ସ୍ମରଣିକା 2026ର ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ପୁରାତନ ତଥା ଅଧ୍ୟୟନରତ ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସ୍ୱର୍ଣ୍ଣ ଜୟନ୍ତୀ ସମାରୋହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
କଲେ କ'ଣ ବାର୍ତ୍ତା ରହିବ?
ଆଜି ଯେଉଁ 50ତମ ସ୍ୱର୍ଣ୍ଣ ଜୟନ୍ତୀ ହେଲା ରାଧାବଲ୍ଲଭପୁର ସ୍କୁଲରେ, ବହୁତ ଭଲ ପ୍ରକାର ଆୟୋଜନ ହେଇଥିଲା। ତେଣୁ ଧନ୍ୟବାଦ ଜଣାଉଛି ଆମର ସେଠିକାର ଏବେ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ଏବଂ ତାଙ୍କୁ ସହଯୋଗ କରୁଥିବା ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ କମିଟିର ସମସ୍ତ ମେମ୍ବର୍ସମାନଙ୍କୁ। ଏଠି କାର୍ଯ୍ୟକ୍ରମରେ ବାର୍ତ୍ତା କ'ଣ? ବାର୍ତ୍ତା ମାନେ ତ 50ତମ ଜୟନ୍ତୀ ମାନେ କେତେ ବଡ଼ କଥା। ତାମାନେ 62 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ପିଲାମାନେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆସିଛନ୍ତି ଆଉ ଯାଇଛନ୍ତି, ସେମାନେ ଆଜି ବି ଏଠାରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି। ଆଉ ଯେଉଁ ପିଲାମାନେ ଏଠି ପଢ଼ୁଥିଲେ, ସେମାନେ ଆଜି ତ ବହୁତ ଉଚ୍ଚ ପଦରେ ସବୁ ରହିଛନ୍ତି, ଆଜି ସେମାନଙ୍କ ନାଁ ରଖାଗଲା। ଆଉ ଯେଉଁମାନେ ଏଠି ରିଟାୟାର୍ଡ଼ କରିକି ଯାଇଛନ୍ତି, ସେମାନଙ୍କୁ ବି ଏଠି ମାନପତ୍ର ଦିଆଗଲା। ତେଣୁ ଏଇଟା ବହୁତ ଭଲ ପ୍ରକାର ଆୟୋଜନଟେ ହେଇଛି। ଆଶା କରୁଛି ଏ ସ୍କୁଲଠୁ ଆହୁରି କେମିତି ଆଗକୁ ଯିବ। ମ୍ୟୁନିସିପାଲିଟି ତରଫରୁ ମୋ ପାଇଁ ବି କିଛି ରଖାହେଇଛି କାର୍ଯ୍ୟକ୍ରମ, ତେଣୁ ମୁଁ ସେଥିପ୍ରତି ନିଶ୍ଚିତ ଭାବରେ ସଚେତନ ରହିବି ଆଉ ସହଯୋଗ କରିବି ଏ ସ୍କୁଲକୁ ଆଗକୁ ଆଣିବା ପାଇଁ। ଧନ୍ୟବାଦ।
ମୁଁ ଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏହା ହିଁ ମୋର ପରିଚୟ।
ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, ସ୍ୱର୍ଣ୍ଣ ଜୟନ୍ତୀ।
ଆଜ୍ଞା।
କ'ଣ କହିବେ, ବାର୍ତ୍ତା ରହିବ କ'ଣ?
ନିଶ୍ଚିତ ଭାବରେ ବାର୍ତ୍ତା ରଖିବି। ଦେଖନ୍ତୁ, ବିଦ୍ୟାଳୟ 50 ବର୍ଷ, 25 ବର୍ଷ, 50 ବର୍ଷ, 100 ବର୍ଷ ପୁରିଗଲେ ବିଦ୍ୟାଳୟ ନିଜେ ହିଁ ଖୋଜେ। ବିଦ୍ୟାଳୟରେ ଯେ ପ୍ରଧାନ ଶିକ୍ଷକ ଥାଆନ୍ତି, ବିଦ୍ୟାଳୟରେ ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଥାଆନ୍ତି, ସେମାନଙ୍କ ମନରେ ଗୋଟେ ସ୍ୱପ୍ନ ଆସେ ଯେ ବିଦ୍ୟାଳୟ ପାଇଁ ଗୋଟେ ବହୁତ ବଡ଼ ସମାରୋହ ଗୋଟେ ପାଳନ କରିବା।
ଏହା ହିଁ ତାଙ୍କର ପିଲାମାନଙ୍କର ଯେଉଁ ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ଏଇ ବିଦ୍ୟାଳୟ ପାଇଁ ଗୋଟେ ବଡ଼ ସମାରୋହ ପାଳନ କରିବାର ହିଁ ଉଦ୍ଦେଶ୍ୟ ଥାଏ।
କହୁଥିଲେ ଆଜି ଆମେ ଯିଏ ଆସିଥିଲେ ମୁଖ୍ୟ ବକ୍ତା କହୁଥିଲେ, ଆସ୍ତେ ଆସ୍ତେ ଅବଲୁପ୍ତ ହେଇଯାଉଛନ୍ତି, ଶିକ୍ଷିତ ଲୋକ ବଢ଼ୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁ ଜ୍ଞାନ।
ନିଶ୍ଚିତ ଭାବରେ ମୁଁ ଏକମତ ହେବି। ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ, ମୁଖ୍ୟ ବକ୍ତା ଆସିଥିଲେ, ସେମାନେ ନିଶ୍ଚିତ ତାଙ୍କର ଯେଉଁ ଭାଷଣରେ ରଖିଲେ, ବକ୍ତୃତାରେ ରଖିଲେ, ଆମେ ବି ଲକ୍ଷ୍ୟ କରୁଛୁ ଶିକ୍ଷକ ଭାବରେ ପିଲାମାନଙ୍କର ନୈତିକ ଶିକ୍ଷାର ନୈତିକ ମୂଲ୍ୟବୋଧଟା ଆସ୍ତେ ଆସ୍ତେ କମିବାରେ ଲାଗିଛି, ଉତ୍ସୃଙ୍ଖଳତା ବଢ଼ିବାରେ ଲାଗିଛି। ସମୟ କହିବ ଏ ସମାଜ କୁଆଡ଼କୁ ଯିବ।
ପିଲାମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ପିଲାମାନଙ୍କ ପାଇଁ ମୋର ଏଇ ବାର୍ତ୍ତା ରହିବ, ପିଲାମାନେ ସର୍ବଦା ଶୃଙ୍ଖଳିତ ହେବା ଦରକାର। ଶୃଙ୍ଖଳିତ ହେଲେ ପିଲାମାନେ ନିଶ୍ଚିତ ଭଲ ପାଠ ପଢ଼ିବେ ଏବଂ ସେମାନଙ୍କର ଜୀବନରେ ଉନ୍ନତି ଆଣିବେ। ତାଙ୍କ ପରିବାର ପାଇଁ, ଦେଶ ପାଇଁ ନିଶ୍ଚିତ ଭାବରେ ସମ୍ପତ୍ତି ଭାବରେ ସେମାନେ ପରିଗଣିତ ହେବେ।
ମୁଁ ପବିତ୍ର ପାଣିଗ୍ରାହୀ, ଅଧ୍ୟାପନା କରୁଥିଲି, ଅଧ୍ୟକ୍ଷ ଥିଲି, ଲେଖାଲେଖି କରେ।
କ'ଣ କହିବେ, ଏ ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆପଣ ମଞ୍ଚାସୀନ ହେଇଛନ୍ତି?
ଆଜି ବାସୁଦେବପୁର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଏହା ଥିଲା ଉଦ୍ଯାପନୀ ସମାରୋହ। ଚମତ୍କାର ନାମକରଣ, ସ୍ୱର୍ଣ୍ଣାକ୍ଷରୀ, ଚମତ୍କାର ପରିବେଶ, ଚମତ୍କାର ଆୟୋଜନ, ସବୁକିଛି ସୁନ୍ଦର। ପ୍ରକୃତରେ ଏଭଳି ଉତ୍ସବ ଗୋଟେ ଗ୍ରାମାଞ୍ଚଳ ଶିକ୍ଷାନୁଷ୍ଠାନର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ଏହା ହେଉଛି ଅତୀତ ସହିତ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତର ଏକ ସୁନ୍ଦର ନକ୍ସା ଆଙ୍କିବା ପାଇଁ ଏହା ହେଉଛି ଏକ ମହାର୍ଘ ଅବସର। ଏବଂ ଏହି ସ୍ମୃତି ବିଜଡ଼ିତ ଉତ୍ସବରେ ଯେଉଁ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଏବେର ଛାତ୍ରଛାତ୍ରୀଙ୍କର ଯେଉଁ ମଧୁର ମିଳନ ଘଟୁଛି, ଏହା ହେଉଛି ଅତୀତର ସ୍ମୃତିକୁ ରୋମନ୍ଥନ କରିବା ପାଇଁ ଏକ ମହାର୍ଘ ଅବସର। ଏବଂ ଏହି ଉତ୍ସବ ଅତ୍ୟନ୍ତ ସଫଳ ବୋଲି ମୁଁ ମତବ୍ୟକ୍ତ କରିବି। ଏଇଥିପାଇଁ ଏହା ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ସହିତ ଏବେର ଛାତ୍ରଛାତ୍ରୀଙ୍କୁ, ଅଭିଭାବକ ଅଭିଭାବିକାଙ୍କୁ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ ଯୋଡ଼ିବାର ଅନ୍ତରଙ୍ଗ ପ୍ରୟାସ କରି ସଫଳ ହେଇଛି। ସେଥିପାଇଁ ପ୍ରଧାନ ଶିକ୍ଷକଙ୍କ ସମେତ ଏହି ଉତ୍ସବର ସମସ୍ତ ବିନ୍ଧାଣୀମାନଙ୍କୁ, ନେପଥ୍ୟ ନାୟକ ନାୟିକାମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ପରିଚୟ?
ହଁ, ମୁଁ ଶ୍ରୀ ଜଗବନ୍ଧୁ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଭଦ୍ରକ।
କ'ଣ କହିବେ ସାର୍, ଏ ଯେଉଁ ରାଧାବଲ୍ଲଭପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଆସିଲେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ଅବସରରେ, କ'ଣ କହିବେ ଛାତ୍ରମାନଙ୍କୁ?
ରାଧାବଲ୍ଲଭପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ ସ୍ୱର୍ଣ୍ଣାକ୍ଷରୀର ଆଜି ଉଦ୍ଯାପନୀ ଦିବସରେ ଆସି ଯୋଗଦାନ ଦେଇଥିଲି। ବହୁତ ଖୁସି ଲାଗିଲା। ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ସମନ୍ୱୟ ରକ୍ଷା କରି ଇଏ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ କରାଯାଇଛି, ଇଏ ପୂର୍ବ ସ୍ମୃତିକୁ ଉନ୍ମୋଚନ କରିବା ପାଇଁ ଏକ ବଳିଷ୍ଠ ଉଦ୍ୟମ, ଏକ ମହା ଉତ୍ସବ, ଯେଉଁ ଉତ୍ସବରେ ପୁରାତନ ଛାତ୍ରମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ବିଦ୍ୟାଳୟର ସ୍ମୃତିକୁ ଏଠି ଉନ୍ମୋଚନ କରିଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏଇଭଳି ପରମ୍ପରା ଆଗକୁ ମଧ୍ୟ ରହିବ ଏବଂ ପୁଣି ଯେତେବେଳେ ହୀରକ ଜୟନ୍ତୀ ପାଳନ କରାଯିବ, ଏଇଭଳି ପୁରାତନ ଆଉ ନୂତନ ମଧ୍ୟରେ ସମନ୍ୱୟ ରକ୍ଷା କରି ଇଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହେବ, ଏଇ ଆଶା।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।